ପରବ ଓଡ଼ିଶାର ସାଂସ୍କୃତିକ ଇତିହାସର ଏକ ମାଇଲ ଖୁଣ୍ଟ ସାଜିଛି ବୋଲି କୃଷି ସଚିବ ଅରବିନ୍ଦ ପାଢ଼ୀ ମତ ରଖିଥିବା ବେଳେ ପରବ ମାଧ୍ୟମରେ କୋରାପୁଟ ତାର ଆତ୍ମୀୟତାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିପାରିଛି ବୋଲି ଦକ୍ଷତା ବିକାଶ ସଚିବ ଉଷା ପାଢ଼ୀ ହର୍ଷବ୍ୟକ୍ତ କରିଛନ୍ତି। ଉଭୟ କୋରାପୁଟରେ ଜିଲ୍ଲାପାଳ ଭାବେ ତାଙ୍କ କାର୍ଯ୍ୟକାଳ ସମୟର ସ୍ମୃତିଚାରଣ କରି କୋରାପୁଟର ସାଂସ୍କୃତିକ ବୈଭବ ତଥା ଜୈବ ବିବିଧତା କିପରି ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛି, ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ 2001 ମସିହାରେ ପରବ ପାଳନ ଅବସରରେ ଦେଓମାଳିକୁ ପଦଯାତ୍ରା ହେଉ ବା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ବେଡ଼ାପଦର ଗ୍ରାମରେ ସେ ସମୟରେ ଆସିଥିବା ପ୍ରଳୟଙ୍କାରୀ ପାହାଡ଼ି ବନ୍ୟା ସମୟରେ ନିଜ ମାଆର ଚୁଟିକୁ ଟାଣି ଧରି ଏକ ଶିଶୁ ଶିଶିର ଖୋସଲା ଦ୍ୱାରା କରାଯାଇଥିବା ସାହସିକ ଉଦ୍ଧାର କାର୍ଯ୍ୟ ହେଉ, କୋରାପୁଟବାସୀ ଅନନ୍ୟ ସାହସିକତା ପରମ୍ପରାକୁ ବଜାୟ ରଖିଛନ୍ତି ବୋଲି ଶ୍ରୀ ପାଢ଼ୀ ନିଜସ୍ୱ ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି। ଏଥିସହିତ ବିଶ୍ୱକୁ ଧାନ ଉପହାର ଦେଇଥିବା କୋରାପୁଟ କିପରି ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଛି, ସେ ସମ୍ପର୍କରେ ଶ୍ରୀମତୀ ପାଢ଼ୀ ବର୍ଣ୍ଣନା କରି ପରବ କିପରି କୋରାପୁଟ ମାଟିର ଆକର୍ଷଣକୁ ଦ୍ୱିଗୁଣିତ କରିଛି, ସେ ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ଓରମାସର ଜିଲ୍ଲାଧିକାରୀ ରୋଶନ କାର୍ତ୍ତିକ ଏବଂ ତାଙ୍କ ସାଂସ୍କୃତିକ ଦଳ ଦ୍ୱାରା ପ୍ରସ୍ତୁତ ପରବର ଗୀତର ଭିଡିଓକୁ ଶ୍ରୀ ପାଢ଼ୀ ଲୋକାର୍ପିତ କରିଛନ୍ତି। ସ୍ଥାନୀୟ ସରକାରୀ କଲେଜ ପଡ଼ିଆଠାରେ ସ୍ଥାନୀୟ ଜାତୀୟ ସ୍ତରୀୟ ଲୋକ ଉତ୍ସବ ପରବ 2023ର ଦ୍ୱିତୀୟ ସନ୍ଧ୍ୟାରେ କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଅବଦାଲ ଏମ୍ ଅକ୍ତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଓ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ନାଲକୋ ଦାମନଯୋଡ଼ି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଡିଆଇଜି ବିଏସ୍ଏଫ୍ ଶୈଳେଶ କୁମାର, ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ, ହାଲ ଜେନେରାଲ ମ୍ୟାନେଜର ସୁଧାଂଶୁ ମୋହନ ଜେନା, କୋରାପୁଟ ଏସ୍ପି ଅଭିନବ ସୋନକର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ଆଇଏଏସ୍ ପ୍ରୋବେସନାରୀ ସୌମ୍ୟରଞ୍ଜନ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, ଅତିଥିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ପଦମପୁରର ଢେମସା, ପଶ୍ଚିମବଙ୍ଗର ସାନ୍ଥାଳୀ ନୃତ୍ୟ, ଗରଣୀ ନୃତ୍ୟ, ନବରଙ୍ଗପୁର ଟେପେଟାଗୋଲ, ଆନ୍ଧ୍ରପ୍ରଦେଶ ଛୋଟକ ନୃତ୍ୟ, ସମ୍ବଲପୁର ଆଦି ଅନୁଷ୍ଠିତ ହୋଇଥିଲା।
ମୋ ରାଜ୍ୟ ବିଜୟୀ ନେତ। ଉର୍ବର ଭୂଇଁରେ ହସଇ ଫସଲ, ଶସ୍ୟ ଶ୍ୟାମଳ କ୍ଷେତ। ଉଚ୍ଚାରଣରେ ମୁଁ ଉଚ୍ଚାରିତ ହୁଏ ମୋ ପ୍ରିୟ ଭାଷା ଓଡ଼ିଆ। ଉତ୍କଳ ଜନନୀ ଅତି ଆପଣାର।
ମୁଁ ପ୍ରଥମରେ ଧନ୍ୟବାଦ ଦେଉଛି କୋରାପୁଟର ଜିଲ୍ଲା ପ୍ରଶାସନକୁ ତାଙ୍କର ଏଣ୍ଟାୟାର ଟିମ୍କୁ ପରବ 2023କୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି।
ଯେଉଁ କଳାକାରମାନେ ନିଜ ପରିଚୟ ପାଇଛନ୍ତି, ସେଇ କଳାକାରମାନଙ୍କୁ ଆଜି ସମ୍ମାନ ଦେବାର ସମୟ। ଏ ମଞ୍ଚରେ ସେମାନେ ପରିବେଷଣ କରିବେ।
ଏ ପରବ ଯେ ହିସାବରେ 26 years, 27 years ଆଗରୁ ଆରମ୍ଭ ହେଇଥିଲା।
ଆପଣମାନଙ୍କ ପାଖରେ ଅନୁରୋଧ ରହିଲା, ଖୁବ୍ କମ୍ ସମୟରେ ଆଜି ସନ୍ଧ୍ୟାର କଲଚରାଲ ଇଭିନିଂ ଆରମ୍ଭ ହେବ।
ବହୁତ ବିଭିନ୍ନ ସ୍ତରରେ ତାର ଗରିମାଟା ଆଉ ବଢ଼ିଛି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ୟା ତାଙ୍କର ଯେ ଗ୍ରାମୀଣ ଉତ୍ପାଦନର ବିକ୍ରିର ବ୍ୟବସ୍ଥା ହଉ କି ଏକ୍ଜିବିସନ୍ ହଉ କି ଆଉ ବିଭିନ୍ନ କ୍ରୀଡ଼ା ଆଉ ଅନ୍ୟାନ୍ୟ ପ୍ରତିଯୋଗିତା କରିକି ସେମାନଙ୍କୁ ଆୱାର୍ଡ଼ ଦେବାରେ ହଉ, ବିଭିନ୍ନ କାର୍ଯ୍ୟକ୍ରମକୁ ବହୁତ ସଫଳତା ଭାବରେ ସାକାର କରିଛନ୍ତି। ସେ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ରାଜ୍ୟ ସରକାରଙ୍କର ଯେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଯେ ଲୋକଙ୍କ ଅଭିମୁଖରେ ନେବା ପାଇଁ ଯେ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ପରବ ଦ୍ୱାରା ସେମାନେ ତାକୁ କରିବାକୁ ଚେଷ୍ଟା କରିଛନ୍ତି। ସେ ପାଇଁ ମଧ୍ୟ ସେମାନଙ୍କୁ ମୁଁ ଅଭିନନ୍ଦନ ଆଉ ଶୁଭେଚ୍ଛା ଦେଉଛି। ଆଉ ସମସ୍ତଙ୍କୁ ଗ୍ରାମ ଏ କୋରାପୁଟର ବାସିନ୍ଦାମାନେ ଏ ମାଟିର ଯେ ସଂସ୍କୃତିକୁ ବଜାୟ ରଖିଛନ୍ତି ଆଉ ୟାକୁ ଲୋକଲୋଚନକୁ ଆଣୁଛନ୍ତି ଆଉ ଜାଗତିକ ସ୍ତରରେ ମଧ୍ୟ ପରିଚୟ ଦେଉଛନ୍ତି, ଆପଣମାନେ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ।
ସାର୍, ଆପଣ
ଆଦିବାସୀ ସଂସ୍କୃତି ହେଉଛି ଓଡ଼ିଆ ଅସ୍ମିତାର ପରିଚୟ ଏବଂ ପରବ ବିଗତ ଦିନରେ ଗୋଟେ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଥିଲା, ଏବେ ଗୋଟେ ଅନୁଷ୍ଠାନ ହେଇସାରିଛି। ଆମର ଆଦିବାସୀ ସଂସ୍କୃତି ପାଇଁ ଗୋଟେ ଯଦି ଆମେ ବଡ଼ ଆକାର ଗୋଟେ ମହୋତ୍ସବ ଦେଖିବା, ତାହେଲେ ପରବ ତାକୁ ଜାତୀୟ ସ୍ତରରେ ପ୍ରତିପାଦିତ କରିଛି। କିନ୍ତୁ କେବଳ କଳା ସଂସ୍କୃତି ନୁହଁ, ଆମର ଏଇଠି ଯେଉଁ ଜୈବ ବିବିଧତା ଅଛି କୋରାପୁଟ ମାଟିରେ, ଆପଣ ଧାନ କହିପାରନ୍ତି, ମାଣ୍ଡିଆ କହିପାରନ୍ତି ଏବଂ ଅନ୍ୟାନ୍ୟ ଯାହା ବି ପୁଷ୍ଟି ଶସ୍ୟ ଅଛି ତା ଉପରେ କହିପାରନ୍ତି, ତା ଉପରେ ବି କୋରାପୁଟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେଣୁ ଆମେ ଆଶା କରିବା କୃଷି, ପ୍ରାଣୀ ସମ୍ପଦ ଏବଂ ଅନ୍ୟାନ୍ୟ ଯାହା ବି ଜୈବ ବିବିଧତା ଅଛି, ସେଥିରେ କୋରାପୁଟ ଏକ ଅନନ୍ୟ ପରିଚୟ ସୃଷ୍ଟି କରିବ ଆମ ଓଡ଼ିଶା ମାଟିର ପାଇଁ ସମସ୍ତଙ୍କ ଆଗରେ।
ଚାଷୀମାନଙ୍କୁ ଆଜି ଦେଇଛନ୍ତି, ପୁରସ୍କୃତ କରିଛନ୍ତି।
କୃଷି ଯନ୍ତ୍ରପାତି ମେଳା ଏବଂ କୃଷି ମେଳା ମଧ୍ୟ ପରବ ଅବସରରେ ଆୟୋଜନ କରାଯାଉଛି ଏବଂ ଆମେ ଏହାଦ୍ୱାରା ଯାହା ବି ସାଂସ୍କୃତିକ ଯାହା ପରିଚୟ ଅଛି, ତା ସହିତ ଆମର କୃଷି ସହିତ ଯାହା ବି ଜଡ଼ିତ ଅଛି ଅର୍ଥନୀତି।
ତାକୁ ବି ଠିକ୍ ହିସାବରେ ପରିଚାଳନା କରିବେ କେମିତି ଚାଷୀମାନେ, ତା ଉପରେ ଧ୍ୟାନ ଦେଉଛୁ।
ସାର୍, ପରବ ଯାହା ଆପଣ ଆରମ୍ଭ କରିଥିଲେ, ଯେଉଁ ଆପଣଙ୍କ ଜିଲ୍ଲାପାଳ ସମୟ ମଧ୍ୟ ଏଠି ପରବ ଯେଉଁ ହେଇଥିଲା, ଏବେ ଜାତୀୟ ସ୍ତରରେ ମାନ୍ୟତା ପାଇଛି, ଏହାକୁ ନେଇକରି କେତେ ଗର୍ବ କରିବେ?
ନାଇଁ, କୋରାପୁଟ ମାଟିର ମୁଁ ଯେମିତି କହିଲି, ସମସ୍ତ ଧୂଳିକଣାକୁ ମୁଁ ସମ୍ମାନ ଦିଏ ଏବଂ ଗର୍ବ ଅନୁଭବ କରେ। ଏବଂ ମୁଁ ଏଇ ଜିଲ୍ଲାରେ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିବାର ସୁଯୋଗ ପାଇଥିଲି ଏବଂ ସେ ସମୟର ପରବ ଠାରୁ ଏବେ ବହୁତ ସୁନ୍ଦର ଭାବରେ ଆୟୋଜନ ହେଉଛି ପରବ। ସେଥିପାଇଁ ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଯେତେ ବି କଳାପ୍ରେମୀ କୋରାପୁଟବାସୀ ଅଛନ୍ତି, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଆପଣ ପ୍ରଦାନ କରିଛି, ସେଟା ହେଉଛି ଜିଲ୍ଲା ସାଂସ୍କୃତିକ ମହୋତ୍ସବ ପରବ, ଯେଉଁଟାକି ଏବେ ଜାତୀୟ ସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବରେ ପରିଣତ ହୋଇସାରିଛି। ଏବଂ ଏଥିରେ କେବଳ ଆମେ କଳା ସଂସ୍କୃତି ସହିତ ଆମର ଯେଉଁ ଜୈବ ବିବିଧତା ଅଛି, କାରଣ କୋରାପୁଟ ଜିଲ୍ଲା ହେଉଛି ଏଗ୍ରୋ ବାୟୋଡାଇଭର୍ସିଟିର ଗୋଟେ ଗନ୍ତାଘର। ସେଥିରେ ଧାନ ହେଉ, ମାଣ୍ଡିଆ ହେଉ ଏବଂ ଅନ୍ୟାନ୍ୟ ଯେତେ ବି ପୁଷ୍ଟି ଶସ୍ୟ ହେଉ, ତାର ବି ବିବିଧତାକୁ ଏଥିରେ ପ୍ରତିପାଦିତ କରୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ କୃଷି ପ୍ରଦର୍ଶନୀ, କୃଷି ଯନ୍ତ୍ରପାତି ମେଳାର ବି ଆୟୋଜନ କରାଯାଇଛି। ଆମେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ, କର୍ମଚାରୀମାନଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ କୋରାପୁଟର କଫି ଏବେ ଆମ ରାଜ୍ୟ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ଆଣିଛି। ସେଥିପାଇଁ ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ଏକ କଫି ମିଶନ ମଧ୍ୟ ତାକୁ ଏବେ ସରକାର କରିବାକୁ ଯାଉଛନ୍ତି ଏବଂ ମିଲେଟ୍ ମିଶନ ବା ପୁଷ୍ଟି ଶସ୍ୟ ମିଶନରେ କୋରାପୁଟର ଯୋଗଦାନ ସବୁଠାରୁ ଉପରେ ରହିଛି। Koraput is our largest millet producing districts in the state ଏବଂ ଯାହା ବି ଆମେ ମିଲେଟ୍ ପ୍ରୋକ୍ୟୁରମେଣ୍ଟ କରୁଛୁ ମିନିମମ୍ ସପୋର୍ଟ ପ୍ରାଇସ୍ରେ, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସପୋର୍ଟ ସିଷ୍ଟମରେ ତାକୁ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ କୃଷି ବିବିଧତା ଯାହା ରହିଛି, ତାହା ସେଇଥିପାଇଁ ଏବେ ରାଜ୍ୟରେ କୋରାପୁଟ ଜିଲ୍ଲା ଏକ ଅନନ୍ୟ ଉଦାହରଣ ସୃଷ୍ଟି। ନାଇଁ, କୋରାପୁଟ ଜିଲ୍ଲାପାଳ ହିସାବରେ ନିଜକୁ ମୁଁ କିଛି ସମୟ ଯେହେତୁ ଏଇଠି ଅତିବାହିତ କରିଛି, ସବୁବେଳେ ଗର୍ବ ଅନୁଭବ କରେ। ମୁଁ ସବୁବେଳେ କୁହେ, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଧୂଳିକଣାକୁ ଆମେ ଭଲ ପାଉ ଏବଂ ଏହାର ଯେଉଁ ଆଦିବାସୀ ସଂସ୍କୃତି ରହିଛି, ଐତିହ୍ୟ ରହିଛି, ତାହା ଆମ ଜାତି ପାଇଁ ଏକ ପରିଚୟ। ତେଣୁ ଆମେ ସମସ୍ତେ ଗର୍ବ କରୁ।
ମ୍ୟାଡ଼ାମ୍ ବି ଥିଲେ ସାର୍, ସିଏ ବି ଜିଲ୍ଲାପାଳ ଥିଲେ।
ସମସ୍ତେ, ଆମେ ସମସ୍ତେ ଗୋଟେ।
ଗୋଟେ ମଞ୍ଚରେ ବସିଲେ ଆଜି।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।